ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ, ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତା ଲାଗି ନୀତି। ଆରମ୍ଭ ହେଲା ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ, ଏନେଇ ଚଳଚଞ୍ଚଳ ଘଟଗାଁ ପୀଠ। ବେଧଡ଼କ ଚାଲିଛି ଗଞ୍ଜେଇ ବେପାର, ପୁଣି ମାଲକାନଗିରିରେ ମିନି ଟ୍ରକରୁ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ। ଅଖିଳ ଭାରତ କିଷାନ ସଭ୍ୟର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସବୁଠି ଏବେ ବିଜେଡିର ବିଜୟ, ପୁଣି ବିଜେଡିରେ ଯୋଗଦେଲେ ତୁରେକେଲା ବ୍ଲକ ଉପାଧ୍ୟକ୍ଷ ଓ କିଛି ଜଣ ସଦସ୍ୟ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ, ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଏହି ନୀତି ପାଇଁ ଆଜି ଅପରାହ୍ନରୁ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଗ୍ରହମାନଙ୍କର ଦୃଢ଼ତା ଲାଗି ବର୍ଷକୁ 2-3 ଥର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଗଳଦେଶରେ ବର୍ଷସାରା ଲାଗି ହେଉଥିବା ଚନ୍ଦନକୁ ଧରି ରଖିବା ପାଇଁ କାଣି ଅଙ୍ଗୁଠି ମୋଟ ପାଟ ସୂତାରେ ଜାଲି ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତି ଜାଲିକୁ ଲାଗି କରାହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥାଏ। ଏହି ନୀତି ପାଇଁ ଅପରାହ୍ନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହେବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଉଛନ୍ତି। Bureau report, Odisha mobile TV. ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ପର୍ବ, ଏନେଇ ଚଳଚଞ୍ଚଳ ଘଟଗାଁ। ଘଟଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 9ରୁ 15 ତାରିଖ ଯାଏ ଏହି ପର୍ବ ପାଳିତ ହେବ। ମନ୍ଦିର ପରିସରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମନ୍ଦିରର ବିଭିନ୍ନ ପାର୍ଶ୍ୱରେ ବଡ଼ ବଡ଼ ତୋରଣମାନ ଲଗାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ବ୍ୟାରିକେଡ୍ ବ୍ୟବସ୍ଥା, ବିଶ୍ରାମସ୍ଥଳୀ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଛି। ସପ୍ତାହବ୍ୟାପୀ ଚୈତି ପର୍ବରେ ଓଡ଼ିଶାର ପ୍ରଖ୍ୟାତ ପାଲା ଗାୟକ, ପ୍ରବଚକ, ଭଜନ କଣ୍ଠଶିଳ୍ପୀ ଓ ଲୋକନୃତ୍ୟ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ସମୂହ ଶପଥ। ଜଙ୍ଗଲ ସୁରକ୍ଷା ସେମାନଙ୍କୁ ଏକାଠି କରାଇଛି। ଭେଦଭାବ ଓ ବିଦ୍ୱେଷ ଭୁଲି ଜଙ୍ଗଲ ପରିଚାଳନା ଧାରାରେ ସାମିଲ ହୋଇଛନ୍ତି ସାତକୋଶିଆ ଅଭୟାରଣ୍ୟ ଆଖପାଖର ଗ୍ରାମବାସୀ। ଟାଇଁସି ଅଞ୍ଚଳର 31 ଖଣ୍ଡ ଗ୍ରାମବାସୀ ଜଙ୍ଗଲ ପାଇଁ ପ୍ରତିବଦ୍ଧତା ସ୍ୱରୂପ ପୁଣି ଥରେ ସାମୂହିକ ଶପଥ ପାଠ କରିଛନ୍ତି। ଗ୍ରାମବାସୀମାନେ ଦୀର୍ଘ 3 ଦଶନ୍ଧି ଧରି ଠେଙ୍ଗାପାଳ ଜରିଆରେ ଜଙ୍ଗଲକୁ ଜଗି ଆସିଥିଲେ। ଲଣ୍ଡା ପାହାଡ଼ ସବୁଜିମା ହୋଇଥିଲା ସାମୂହିକ ପ୍ରୟାସରୁ। ବନ ବିଭାଗ ଏ ପ୍ରକ୍ରିୟାରେ ସହଯୋଗ କରିଥିଲା। ଯୁଗ୍ମ ଜଙ୍ଗଲ ପରିଚାଳନା ପ୍ରାବଧାନ ଅନୁଯାୟୀ ବନ ସଂରକ୍ଷଣ ସମିତି ଗଠନ ସହିତ 574 ଜଣ ଗ୍ରାମବାସୀଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ଟାଇଁସି, କଠଭୂଇଁ ଓ ଅନ୍ତୁଳିଆ ଗ୍ରାମ ପଞ୍ଚାୟତର 31ଟି ପଲ୍ଲୀସଭାରେ ବନ ସଂରକ୍ଷଣ ସମିତି ଗଠନ ନେଇ ସହମତି ପ୍ରକାଶ ପାଇଥିଲା। Bureau report, Odisha mobile TV. ବେଧଡ଼କ ଚାଲିଛି ଗଞ୍ଜେଇ ବେପାର। ମାଲକାନଗିରିରୁ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ।
ମାଲକାନଗିରି ଜିଲ୍ଲା ଓରେକେଲା ଥାନା ପୋଲିସ ପକ୍ଷରୁ ସନ୍ଧ୍ୟା 7ଟା ବେଳେ ପେଟ୍ରୋଲିଂ କରାଯାଉଥିବା ସମୟରେ ଏକ ମିନି ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମିନି ଟ୍ରକ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ନେଇ ପଳାଇଯିବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ଏହାକୁ ଗୋଡ଼େଇ ଧରିବା ସହ ଏହା ଭିତରୁ 3 କ୍ୱିଣ୍ଟାଲ 15 କେଜି 900 ଗ୍ରାମର ଗଞ୍ଜେଇ ଜବତ କରିଥିଲା। Bureau report, Odisha mobile TV.
ଅଖିଳ ଭାରତର କିଷାନ ସଭ୍ୟର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ଠାରେ ଅଖିଳ ଭାରତ କିଷାନ ମଜଦୁର କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଏକ ଗଣ ବିକ୍ଷୋଭ ଆୟୋଜିତ ହୋଇଯାଇଛି। ଏଠାରେ ଗରିବ ଲୋକଙ୍କ ବିଭିନ୍ନ ଦାବିକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାରେ ବାସ କରୁଥିବା ସମସ୍ତ ଭୂମିହୀନ ଓ ଗୃହ ଲୋକଙ୍କୁ ଜମି ଓ ଘର ଡିହ ଯୋଗାଇବା ପାଇଁ ଚାଷୀଙ୍କ ଉତ୍ପାଦିତ ଫସଲକୁ ଉପଯୁକ୍ତ ଦାମ ଏବଂ କୃଷି ଋଣ ଛାଡ଼ କରିବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ ଏବଂ ଆଦିବାସୀମାନଙ୍କ ପାଇଁ ଜମିପଟ୍ଟା ଆଦିବାସୀଙ୍କୁ ହସ୍ତାନ୍ତର କରାଯିବା ପାଇଁ ମଧ୍ୟ ଦାବି କରିବାର ସୂଚନା ମିଳିଥିଲା।
ମୁଖ୍ୟ ଦାବି ହେଲା ଯେ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ ସରକାରୀ ଜମିରେ ପଟ୍ଟା ଦେବା, ଯେଉଁମାନଙ୍କୁ ପଟ୍ଟା ମିଳିଛି ତାଙ୍କୁ ଚିହ୍ନଟ କରି ତୁରନ୍ତ ସେମାନଙ୍କୁ ଦଖଲ ଦେବା ଏବଂ ଆଦିବାସୀମାନଙ୍କର ଜମି ଯେଉଁ ଅଣ ଆଦିବାସୀ ଲୋକମାନେ ଜବରଦସ୍ତ ରଖିଛନ୍ତି, ତାକୁ ଆଇନ ଅନୁଯାୟୀ ତୁରନ୍ତ ସେମାନଙ୍କୁ ଅଧିକାର ଦେବା। ତା ସହିତ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜଙ୍ଗଲରେ ବସବାସ କରୁଥିବା, ଚାଷ କରୁଥିବା ଲୋକଙ୍କୁ 10 ଏକର ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରିବା ତଥା ସବୁ ଲୋକଙ୍କୁ, ସେ ଆଦିବାସୀ, ଚାଷୀ, ମୂଲିଆ, ବସ୍ତି ବାସିନ୍ଦା ଯିଏ ହେଉନା କାହିଁକି, 60 ବର୍ଷ ପରେ ସମସ୍ତଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରିବା, ତାହା ବି ମାସିକ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଏହି ଦାବି ନେଇ ଆଜି କଳାହାଣ୍ଡିର ବିଭିନ୍ନ ଜିଲ୍ଲାର ଗରିବ ଲୋକମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି।
ଆମେ ଆଶା କରୁଛୁ ଯେ ଜିଲ୍ଲାପାଳ ଏହି ଦାବିକୁ ସମ୍ବେଦନଶୀଳତାର ସହିତ ବିଚାର କରିବେ ଏବଂ ତାକୁ ପୂରଣ କରିବା ପାଇଁ ପଦକ୍ଷେପ ନେବେ। ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ, ଅଧିକରୁ ଅଧିକ ଲୋକ ଆନ୍ଦୋଳନରେ ଭାଗ ନେଇ ସରକାରଙ୍କୁ ବାଧ୍ୟ କରିବେ।
ମୁଁ ଥୁଆମୂଳ ରାମପୁର ରହିଛି। ଥୁଆମୂଳ ରାମପୁରର ତଲାମପଦର ଗ୍ରାମ ପଞ୍ଚାୟତ ଆଉ ନାକରୁଣ୍ଡି ଗ୍ରାମ ପଞ୍ଚାୟତର ମିନିମମ୍ ମୋତେ ଲାଗିଥିବ ସାର୍ 3 ବର୍ଷ ଖଣ୍ଡେ। 2015ରୁ 2018 ଆସିଗଲା, ବୁଲି ବୁଲି ପ୍ରତି ଗାଁରେ ରାତି ଶୋଇ ଶୋଇ। ତ କେଉଁ ଗାଁରେ ଗଲେ ବୋଲେ କିଏ ଗରିବ ଦୁଃଖୀ ଲୋକ କାମକୁ ଯାଇ ନଥିବେ, କୁଆଡ଼େ ଯାଇଥିବେ, ସେମାନଙ୍କୁ ଅପେକ୍ଷା କରି କରି 70-80ଟା ଫର୍ମ ଫିଲ୍ଅପ୍ କରିଛି ସାର୍, ଯାହାର କି ଟୋଟାଲ୍ ଘରଡିହ ନାହିଁ, ଟୋଟାଲ୍ ଜମି ନାହିଁ, ସେମାନଙ୍କର କଲେକ୍ସନ୍ କରି ଆଣିଛି।
ଲାଞ୍ଜିଗଡ଼ରୁ ପଦ୍ମନାଭଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜେଡିରେ ଯୋଗଦେଲେ ତୁରେକେଲା ବ୍ଲକ ଉପାଧ୍ୟକ୍ଷ ଏବଂ କିଛି ଜଣ ସଦସ୍ୟ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଆଜି ବିଜେଡିରେ ଯୋଗ ଦେଲେ ତୁରେକେଲା ବ୍ଲକ ଉପାଧ୍ୟକ୍ଷା ଓ କିଛି ସମର୍ଥକ। କିଛି ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ହାତରେ ଥିଲେ 10 ଜଣ ସମିତି ସଭ୍ୟ। ସେହି ସମୟରେ ବିଜେଡି ହାତରେ ଥିଲେ 9 ଜଣ ସମିତି ସଭ୍ୟ। ତେବେ ବର୍ତ୍ତମାନ ଏ ଅଙ୍କରେ ଫେର ବଦଳ ହୋଇଛି। ଆଜି ଉପାଧ୍ୟକ୍ଷା ବିଜେଡିରେ ଯୋଗ ଦେବା ପରେ ବର୍ତ୍ତମାନ ବିଜେଡି ହାତରେ 10 ଜଣ ସମିତି ସଭ୍ୟ ରହିଛନ୍ତି। ତେବେ କଂଗ୍ରେସ ପାଇଁ ଅସାମଞ୍ଜସ୍ୟର ପରିସ୍ଥିତି ଉତ୍ପନ୍ନ ହୋଇଛି।
ଆଗରୁ ଆମେ ବିଜେଡ଼ି ଦଳରେ ରହୁଥିଲୁ, ବର୍ଷେ ହେଲା ଆମେ କଂଗ୍ରେସ ଦଳରେ ଯାଇଥିଲୁ।
ବର୍ତ୍ତମାନ ଫେର ଫେରି ଆସିଛୁ।
ବର୍ତ୍ତମାନ ବର୍ଷେ ପୁରିଲାକେ ଆମକୁ ସେ ଦଳରେ ତାଙ୍କର ଭଲ ନାଇଁ ଲାଗଲା ବୋଲିକରି ଆମେ ବିଜେଡ଼ି ଦଳକୁ ଫେରି ଆସିଛୁ।
ଆସିବାର ମୁଖ୍ୟ କାରଣ ହେଉଛି, ଯେନ୍ମାନେ କଂଗ୍ରେସର ଏଠି ବ୍ଲକ ନେତୃତ୍ୱ କରୁଛନ୍, ବିଧାୟକ, ଚେୟାରମ୍ୟାନ୍ ଅବହେଳା କରୁଛନ୍। ମେନ୍ କାରଣଟା ଏଇଟା ହେଉଛି, ସେ ବର୍ଷେ ରହିଲେ ମ୍ୟାଚ୍ କରି ନେଇପାରି, ତାଙ୍କର ସହିତ ଡେଭଲପମେଣ୍ଟ କାମ କରି ନେଇ ପାରବାର୍। ଲୋକେ ଯେ ଆଶା ଭରସା ତାଙ୍କର ଉପରେ ରଖିଥିଲେ, ସେ ବିଫଳ ହେଇଛନ୍। ତ ସେନେ ଆଉ ଅଣନିଶ୍ୱାସ ହେଇଯାଇଥିଲେ, ଫେର୍ ସେ ନିଜର ଦଳକୁ, ନିଜ ଘରକୁ ଫେରିଛନ୍।
ବଲାଙ୍ଗୀରରୁ କୁଶାଲ ସିଂ ଠାକୁରଙ୍କ report, Odisha mobile TV.
Meter reader ସଂଘ ପକ୍ଷରୁ ମହାସମାବେଶ ପାଳିତ ହୋଇଯାଇଛି। ନେସ୍କୋ ଅଧୀନରେ କାର୍ଯ୍ୟ କରୁଥିବା ମିଟର ରିଡର କର୍ମଚାରୀମାନେ ମାସ ସାରା କାମ କରି ପାଉଥିବା ଦରମା ସମୁଦ୍ରକୁ ଶଙ୍ଖେ। ଏହି ସ୍ୱଳ୍ପ ଦରମାରେ ପରିବାର ଚଳାଇ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବା ଅସମ୍ଭବ। ତେଣୁ ଆଜିର ମହାସମାବେଶରେ ଦରମା ବୃଦ୍ଧି ଦାବିକୁ ଗୁରୁତ୍ୱ ଦିଆଯାଇଛି। ତେବେ ଦରମା ବୃଦ୍ଧି ନେଇ ପୂର୍ବରୁ ସଂଘ ପକ୍ଷରୁ ସରକାରଙ୍କଠାରେ ଦାବି ଉପସ୍ଥାପିତ କରିଥିବା ବେଳେ ଦରମା ବୃଦ୍ଧିର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି, ଯାହାକୁ ନେଇ ମିଟର ରିଡର କର୍ମଚାରୀ ମହଲରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି ବାରିପଦା ବିଧାୟକ ତଥା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ସଂଘର ଦରମା ବୃଦ୍ଧି ଦାବି ସମ୍ପର୍କରେ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରି ଦରମା ବୃଦ୍ଧି ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମସ୍ତ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି ବୋଲି ସଂଘର କର୍ମକର୍ତ୍ତା ମାନେ ପ୍ରକାଶ କରିଛନ୍ତି।
ଆମର ମୁଖ୍ୟ ଦାବି, ଯେଉଁ ମିଟର ରିଡର ଅଛନ୍ତି ଠିକା, ସେମାନେ ଦୀର୍ଘ 15-20 ବର୍ଷ ହେଲା ରହିଲେଣି। 2000 2500 ଟଙ୍କା ପାଉଛନ୍ତି ପାରିଶ୍ରମିକ। କିନ୍ତୁ ଯେଉଁ ଏଜେନ୍ସି ମାଧ୍ୟମରେ ଏମାନେ ଅଛନ୍ତି, ସେ ଏଜେନ୍ସି ପାଉଛି ଯେତିକି ପଇସା, ସେ ପଇସାର ମାନେ 15 କି 20% ଏମାନେ ପାଉଛନ୍ତି। ସେ ସବୁ ହରିଲୁଟ୍ କରି ନେଇଯାଉଛି ପଇସା। ଆଙ୍କୁ ଆଇଦର ପରମାନେଣ୍ଟ କରାହଉ, ନହେଲେ ଆଙ୍କ ନାଁରେ ଅର୍ଡ଼ର କରାହଉ ଆଙ୍କୁ ଏଜେନ୍ସି, କାହିଁକିନା ଏମାନେ ଏକ୍ସପିରିଏନ୍ସ ଲୋକ ସବୁ ଯିଏ ଅଛନ୍ତି, 15-20 ବର୍ଷ କାମ କଲେଣି, ତାଙ୍କୁ ଆଙ୍କ ନାଁରେ ଅର୍ଡ଼ର କରାହଉ, ତାଙ୍କୁ ରେଗୁଲାର କରାହେଇକି ତାଙ୍କୁ ଗୋଟେ କନସଲଟାଣ୍ଟ ପେ ଦିଆହଉ 2000 2.5, ଯାହାଦ୍ୱାରା କି ଏମାନେ କାମ କରିବାର ତାଙ୍କ ସ୍ପୃହା ଅଧିକା ଆସିବ ଏବଂ ସଂସ୍ଥାର ଉନ୍ନତି ହେବ, ସଂସ୍ଥାର ଅଧିକା ଫାଇନାନ୍ସ ଷ୍ଟ୍ରଙ୍ଗ ହେବ। ହଁ, ମୁଖ୍ୟ କାମ ହେଉଛି ନେସ୍କୋର ଆପଣଙ୍କର ବିଲିଂ ଏବଂ କଲେକ୍ସନ, ଯେଉଁ ଦାୟିତ୍ୱ କି ଏମାନେ ତୁଲଉଛନ୍ତି।
Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ, ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତା ଲାଗି ନୀତି। ଆରମ୍ଭ ହେଲା ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ, ଏନେଇ ଚଳଚଞ୍ଚଳ ଘଟଗାଁ ପୀଠ। ବେଧଡ଼କ ଚାଲିଛି ଗଞ୍ଜେଇ ବେପାର, ପୁଣି ମାଲକାନଗିରିରେ ମିନି ଟ୍ରକରୁ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ। ଅଖିଳ ଭାରତ କିଷାନ ସଭ୍ୟର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସବୁଠି ଏବେ ବିଜେଡିର ବିଜୟ, ପୁଣି ବିଜେଡିରେ ଯୋଗଦେଲେ ତୁରେକେଲା ବ୍ଲକ ଉପାଧ୍ୟକ୍ଷ ଓ କିଛି ଜଣ ସଦସ୍ୟ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।